ଆମେ ପାରାଦୀପ ପୋର୍ଟ ମଜଦୁର ସଂଘର 1000ରୁ ଉପରେ ଶ୍ରମିକ ଭାଇମାନେ, ଯେଉଁମାନେ ପାରାଦୀପ ବନ୍ଦରରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ, ସେମାନେ ଆଜି ଆମେ ଶପଥ ନେଲୁ ଯେ ଆଗାମୀ ଜୁନ୍ 1 ତାରିଖ ହେଉଥିବା ନିର୍ବାଚନରେ ଆମେ ସମସ୍ତେ ଆମର ଶ୍ରମିକ ଭାଇମାନେ, 1000 ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ, ତାଙ୍କ ପରିବାର ଭୋଟ ଦୁଇ ଖଣ୍ଡ ବିଜେପି ପଦ୍ମଚିହ୍ନକୁ ଦେବା ସହିତ ଏଇ ଯେଉଁ 8 ଦିନ ରହିଲା, ସମସ୍ତେ ଡ୍ୟୁଟି ବାଦେ ସମସ୍ତେ କାମ କରିକିରି କେମିତି ତାଙ୍କ ପଡ଼ା ପଡ଼ୋଶୀ, ସାହି, ବନ୍ଧୁବାନ୍ଧବଙ୍କୁ ଭୋଟ କରାଇବେ ଏବଂ ଆମର ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ସମ୍ପଦ ସାଙ୍ଗେ ଜିତେଇବେ, ସେଥିପାଇଁ ଆଜି ବଜ୍ର ଶପଥ ନେଲେ। କିନ୍ତୁ ସମ୍ପଦ ବାବୁଙ୍କ ନେତୃତ୍ୱରେ ଦୁଇଟା ଜିଲ୍ଲା ପରିଷଦ ପଦ୍ମଫୁଲ ଫୁଟେଇକି ଦେଖେଇଛନ୍ତି ଏବଂ 2019ରେ ସେ ପ୍ରାର୍ଥୀ ହେଲେ ପ୍ରଥମ କରି ଆମ ରଙ୍ଗିଆଗଡ଼ର, ଆମ ଏ ଅଞ୍ଚଳ ମାଟିର ପୁଅ। ଏବଂ 2014ରେ ବିଜେପିର ଭୋଟ ଥିଲା 4700, ସେ ତାକୁ 36,000ରେ ପହଞ୍ଚେଇ ତାଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ଏବଂ 2019 ପରେ 36,000 ଭୋଟଟାକୁ ଯେହେତୁ 5 ବର୍ଷ ପରିଶ୍ରମ କରିଛନ୍ତି, ତେଣୁ କେତେ ଭୋଟ ହେବ ଆପଣମାନେ ଆକଳନ କରିପାରୁଥିବେ। ସମସ୍ତେ ପରିବର୍ତ୍ତନ ମୁହାଁ ହେଲେଣି ଏବଂ ମାଟିର ପୁଅ, ଲଢ଼ୁଆ ପୁଅ ଏବଂ ଆମ ଶ୍ରମିକମାନେ ଆମେ ଆଶା କରିଛୁ ସମ୍ପଦ ବାବୁଟି ବିଧାୟକ ହେଲେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୁର୍ଦିନ ଦୂର ହେବ। ତେଣୁ ସେଥିପାଇଁ ଆମେ ଶପଥ ନେଲୁ, ଆମେ ସମ୍ପଦ ବାବୁଙ୍କ ପାଇଁ ପ୍ରଚାର କରିବୁ।